କାହାଣୀ-ପୁଅ ପାଇଁ ବିଷ ପିଇଲେ। ରୁଷିଆ ସହିତ ଯୁଦ୍ଧବେଳେ ଜାପାନୀ ସୈନ୍ୟଙ୍କ ଆଗରେ ଗୋଟିଏ ନଦୀ ପଡ଼ିଲା। ସେ ନଈରେ ପୋଲ ତିଆରି କରିବା କଠିନ। ସେନା ସେ ନଦୀ ପାର ହେବା ଲାଗି 1000 ନାଗରିକଙ୍କ ଶବରେ ପୋଲ ତିଆରି କରିବା ଦରକାର ହେଲା। ଏହି ପୋଲ ଉପରେ ସୈନ୍ୟମାନେ ନଦୀ ପାର ହୋଇ ପାରିବେ। ଏଥିପାଇଁ ନାଗରିକମାନଙ୍କୁ ଆହ୍ୱାନ କରାଗଲା। 1000 ସ୍ଥାନରେ 4000 ନାଗରିକ ନାମ ଲେଖାଇଲେ। ଏମାନଙ୍କ ଭିତରେ ଗୋଟିଏ ପିଲା ଥିଲା। ମରିବା ଲାଗି ତାହାର ଯଥେଷ୍ଟ ଆଗ୍ରହ। ତାହାର ମା ବେମାର ଥିଲେ। ଏକୁଟିଆ ଥିବାରୁ ତାହାକୁ କୌଣସି କାମ ମିଳୁନଥିଲା। ପୁଅର କର୍ତ୍ତବ୍ୟରେ ପ୍ରତିବନ୍ଧକ ହେଉଥିବା ଦେଖି ତାହାର ମା ବିଷପାନ କଲେ। ପୁଅକୁ ବିଦାୟ ଦେବାବେଳେ କହିଲେ, ମା' ଅପେକ୍ଷା ରାଷ୍ଟ୍ରମାତାର ସେବା ଅଧିକ ଆବଶ୍ୟକ। ତୁ ଖୁସିରେ ଚାଲିଯା।
ବିଚାରକ୍ରାନ୍ତି ଦୂତ ୟୁଟ୍ୟୁବ୍ ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ପରବର୍ତ୍ତୀ ଭିଡ଼ିଓ ପ୍ରାପ୍ତ କରିବା ପାଇଁ ବେଲ୍ ଆଇକନ୍ ଦବାନ୍ତୁ ଏବଂ ବିଚାରକ୍ରାନ୍ତି ଦୂତ ଓଡ଼ିଆ ଫେସବୁକ୍ ପେଜ୍ ସହ ଯୋଡ଼ି ହୁଅନ୍ତୁ। ଧନ୍ୟବାଦ।